Hello friends, welcome to my channel Khanti Odia Tech. ତ ଫ୍ରେଣ୍ଡସ୍, ଘର କାମ ହେଉ ବା କିଚେନ୍ କାମ ହେଉ, ଏବେ ହୋଇଯିବ ଅତି ସହଜରେ, ଖୁବ୍ କମ୍ ଟାଇମ୍ରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦୁଇଟି ଟ୍ରିକ୍ସ। ପ୍ରଥମ ଟ୍ରିକ୍ସ କ'ଣ ଅଛି, ଚାଲନ୍ତୁ ଦେଖିବା। ପ୍ରଥମ ଟ୍ରିକ୍ସ ହେଲା ଗ୍ୟାସ୍ର ବର୍ଣ୍ଣରକୁ ନେଇକି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଏଥିରେ ଡଷ୍ଟ ଲାଗିକି ଆମର ଜଳେନି ଗ୍ୟାସ୍, ଯେଉଁଟାକି ବହୁତ ହାଲକା ଜଳେ। ତ ଆପଣମାନେ କ'ଣ କରିବେ ନା, ଗୋଟେ ଇନୋ ନେଇଯିବେ। ପ୍ରଥମେ ପାଣିରେ ପକାଇକି ତା ଦେହରେ ଇନୋ ପକାଇଦେବେ। ତ ଇନୋ ଦେଇ ସାରିଲା ପରେ କ'ଣ କରିବେ ନା, ବେକିଂ ସୋଡ଼ା ନେଇଯିବେ। ଆପଣମାନଙ୍କ ପାଖରେ ବା ନିହାତି ଦୋକାନରେ, ଯେକୌଣସି ଦୋକାନରେ ବେକିଂ ସୋଡ଼ା ଆପଣମାନଙ୍କୁ ମିଳିଯିବ। ସେଥିରୁ ହାଫ୍ ଚାମଚ ନେଇଯିବେ ଆଉ ସେଥିରେ ପକାଇଦେବେ। ତାପରେ ଲେମ୍ବୁ ଆପଣମାନେ ଗୋଟେ ଫଳ ନେଇଯିବେ, ତା ଦେହରେ ଚିପୁଡ଼ି ଦେବେ। ତାପରେ ତାକୁ କିଛି ସମୟ ପାଇଁ ଛାଡ଼ିଦେବେ, 1ରୁ 2 ମିନିଟ୍ ଛାଡ଼ିଦେବେ। ତାପରେ ଦେଖିବେ ଆପଣମାନଙ୍କର ଧୀରେ ଧୀରେ ତା'ର କଳା ଅଂଶଟା ବାହାରିଯିବ ଆଉ ଭିତରର ଏମିତି ଯେଉଁ ମାନେ ଥାଏ, ଯେଉଁ ଡଷ୍ଟ ଗୁଡ଼ା ଜମି ବି ଥାଏ, ସେଗୁଡ଼ା ବି ଧୀରେ ଧୀରେ ସଫା ହେଇଯାଏ। ତ ଆପଣମାନେ ଦେଖୁଥିବେ ମୋର କେମିତି ବହୁତ ମାନେ କଳା ଛାଡ଼ି ଯାଇଛି। ତାପରେ କଲଗେଟ୍ ନେଇକି ଆପଣମାନେ ତା ଚାରିପାଖରେ ଲଗେଇ ଦେଇକି ଟୁଥବ୍ରଶ୍ରେ ତାକୁ ସଫା କରିଦେବେ। ଦେଖନ୍ତୁ ମୁଁ କେମିତି ସଫା କରୁଛି ଟୁଥବ୍ରଶ୍ରେ। ସଫା କରିନେବେ। ତା ଯେଉଁ କୋଣରେ ଯେତେ ବି ଧୂଳି ଲାଗିଥାଏ, ସେ ସବୁ ବି ସଫା ହେଇଯାଇଥାଏ। କାହିଁକିନା ଧୂଳି ଲାଗିବା ଦ୍ୱାରା ଆମର ଗ୍ୟାସ୍ ବି ଭଲ ଜଳେନି, ରୋଷେଇରେ ବି ବହୁତ ଲେଟ୍ ହୁଏ। ତ ଏମିତି କରିବା ଦ୍ୱାରା ବହୁତ ଜଲ୍ଦି ରୋଷେଇ ହେଇଯିବ, ଘର କାମ ଅତି ସହଜରେ ହେଇଯିବ। ଦେଖନ୍ତୁ ମୁଁ କେମିତି ସଫା କରୁଛି, ଆପଣ ସେମିତି ସଫା କରିନେବେ। ତ ଏବେ ଦେଖନ୍ତୁ, ପୁରା ଏକଦମ ପରିଷ୍କାର ହେଇଗଲା ବର୍ଣ୍ଣର ଗୁଡ଼ା। ତାକୁ ଏବେ ଆମେ କ'ଣ କରିବା ନା, ଏ ବର୍ଣ୍ଣରକୁ ନେଇକି କିଛି ଗୋଟେ କପଡ଼ାରେ ପୋଛିଦେବା। ତାର ପାଣି ଲାଗିଛି, ତାକୁ ଗୋଟେ କପଡ଼ାରେ ବର୍ତ୍ତମାନ ନେଇକି ଆମେ ପୋଛିଦେବା। ଦେଖନ୍ତୁ, ମୁଁ ବି ଏମିତି ଗୋଟେ କପଡ଼ାରେ ନେଇକି ପୋଛି ଦେଉଛି। ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ବର୍ଣ୍ଣର ଗୁଡ଼ା କେମିତି ମୋର ପୁରା ପରିଷ୍କାର ହେଇଯାଇଛି। ଆଗରୁ ଯେମିତି ଥିଲା, ଏବେ ସେମିତି ବିଲକୁଲ ବି ନାହିଁ, ବହୁତ ପରିଷ୍କାର ହେଇଛି। ତାପରେ ସେକେଣ୍ଡ ଟିପ୍ସ ମୋର ଗ୍ୟାସ୍କୁ ନେଇକି। ଆପଣମାନେ ଦେଖିଥିବେ, ଗ୍ୟାସ୍ର ରୋଷେଇ କଲା ପରେ ଆମର ତେଲ ଛିଟକା ବା ମସଲା ପଡ଼ିକି ଗ୍ୟାସ୍ ବହୁତ ଅପରିଷ୍କାର ହେଇଥାଏ। ଆମକୁ ବି ଭଲ ଲାଗେନି କି କିଏ ଆସିକି ଦେଖିଲେ ଆମକୁ ଭଲ ଲାଗେନି। ତ ଆମେ ଏବେ କ'ଣ କରିବା ନା, ବହୁତ ସୁନ୍ଦର ଟ୍ରିକ୍ସ ଗୋଟେ ଗ୍ୟାସ୍କୁ ନେଇକି। ଆପଣମାନଙ୍କ ପାଖରେ ପେଷ୍ଟ, ଓନ୍ଲି କଲଗେଟ୍ରେ ହିଁ ଆମେ ଗ୍ୟାସ୍ ସଫା କରିଦେବା। ଆପଣମାନେ ଏବେ ବି ଟ୍ରିକ୍ସ ଆଗରୁ ଜାଣିନଥିବେ। ଦେଖନ୍ତୁ, ଗ୍ୟାସ୍ରେ ମୁଁ କଲଗେଟ୍ ଦେଇକି ତା ଚାରିପାଖରେ ମାରି ଦେଉଛି, ଏକଦମ ପରିଷ୍କାର କରିଦେଉଛି। ଯେତେ ବି ତେଲ ଛିଟକା ଲାଗିଥାଉ, ଏଇଟା ପରିଷ୍କାର ହେଇଯାଏ। ଆଉ ବହୁତ ବଢ଼ିଆ ଟ୍ରିକ୍ସ ଏଇଟା। ଦେଖନ୍ତୁ, ତାପରେ ମୁଁ ପ୍ରଥମେ ଗୋଟେ ଓଦା କପଡ଼ା ନେଇକି ପୋଛିଦେଲି କି ବାର ବାର ଆପଣ ମାନେ ଯେମିତିକି ଗ୍ୟାସ୍କୁ ସବୁବେଳେ ଧୋଇ ଦେଉଛନ୍ତି ପାଣିରେ, ସବୁବେଳେ ଧୋଇଲେ କ'ଣ ହୁଏ ନା, ଜଙ୍କ ଲାଗିଯାଇଥାଏ। ତ ଗୋଟେ କପଡ଼ାରେ ପୋଛିଦେବେ। ତାପରେ ମୁଁ ଗୋଟେ ଶୁଖିଲା କପଡ଼ାରେ ପୋଛି ଦେଉଛି। ତାପରେ ଦେଖନ୍ତୁ, ଏବେ ଆମେ ଗ୍ୟାସ୍କୁ ଲଗାଇବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଲାଗିବ, କାହିଁକିନା ବର୍ଣ୍ଣର ଗୁଡ଼ାକୁ ବି ମୁଁ ସଫା କରିଦେଇଥିଲି। ଏବେ ଦେଖନ୍ତୁ କେତେ ସୁନ୍ଦର ଜଳୁଛି। ଯଦି ଆପଣମାନଙ୍କୁ ମୋର ଏ ଟ୍ରିକ୍ସ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏ ଟ୍ରିକ୍ସକୁ। ଧନ୍ୟବାଦ।